ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସ୍ୱାମୀ ସବୁ ଡୋର୍ ପାଖରେ କ'ଣ କରୁଛନ୍ତି, ଆପଣଙ୍କୁ ଆଗକୁ ଜଣାପଡ଼ିବ। ଓଡ଼ିଶାରୁ ଗୋଟେ ପାର୍ସଲ ଆସିବାର ଥିଲା, ତ ଆମେ ତାକୁ ୱେଟ୍ କରିଥିଲୁ। ତ ଫାଇନାଲି ଏଇଟା ଆସିଯାଇଛି। ତା ଭିତରେ ଜିନିଷ ସବୁ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ତମେ ଧର, ମୁଁ ଚିରି ଦେଉଛି। କାଇଁ? ପ୍ୟାକିଂ ତ ବଢ଼ିଆ କରିଛି ନାଇଁ? ଜିନିଷ ଗୁଡ଼ା ନଷ୍ଟ ନ ହେବ ଯେମିତି, ଆଉ ଭଲ କରିଛି।
ଅନବକ୍ସିଂ ତ ମୁଁ ହିଁ କରିବି।
କାହିଁକି? ଏଇଟା କ'ଣ ତମ ପାଇଁ? ଏଇଟା କ'ଣଟା?
କୋଳି ଆଚାର।
ଆହା, ଓ, ଏଇଟା ଚକଲି।
ଚକଲି।
ନା, କ'ଣ ଥିଲା ଏଇଟା? କ'ଣ ଲେଖା ହେଇଥିଲା? ହଁ, ରୁହ, ତମେ ସାଙ୍ଗେ ସାଙ୍ଗେ ଖୋଲିଲେଣି ଖାଇବାକୁ। ଏଇଟା କ'ଣ?
ଏଟା ହେଉଛି ନମକିନ୍। କ'ଣ ଅଛି?
ନମକିନ୍, ହଁ, ନମକିନ୍।
ଏଟା ଖୋଲିବାକୁ।
କୁରକୁରେ ନାଇଁ ତ? କୁରକୁରେ କିଛି ଆସିନଥିବ। ଓକେ, ଫାଷ୍ଟ ଥୋଇଦିଅ, ତାପରେ ଗୋଟେ ଗୋଟେ ଖୋଲିବ। ଏଇଟା ଉପରେ ଲେଖା ହେଇଥିବ, ଦେଖୁନ। ଏଇଟା ବୋଧେ ପୁରୀ ଗଜା, ପୁରୀର ଗଜା। ଏଇଟା ମିକ୍ସଚର, ପତା ନାହିଁ କ'ଣ।
ଏଇଟା ପେଡ଼ା।
ଏଇଟା ହେଉଛି ପେଡ଼ା, କଳାହାଣ୍ଡି ପେଡ଼ା। ଏଇଟା ହେଉଛି ରାଶି ପାମ୍ପଡ଼।
ଏଟା ଜଣାପଡ଼ୁନି।
ଗୋଟେ କ'ଣ ଖୋଲିଲେ ଜଣାପଡ଼ିବ। ଏଇଟା ଗୋଟେ ମିକ୍ସଚର, ଏଇଟା ବଢ଼ିଆ ପ୍ୟାକିଂ କରିକି ଦେଇଛି, ଡବଲ ପ୍ୟାକିଂ କରିକି ବଢ଼ିଆ ସେ ଦେଇଛି। ଏଇଟା ଗୋଟେ ମିକ୍ସଚର, ଗୋଟେ କଟକ ସ୍ପେଶାଲ ମିକ୍ସଚର ଥିଲା। ଏଇଟା କଟକ ସ୍ପେଶାଲ ମିକ୍ସଚର ନାଇଁ ତ?
ହଁ, ଏଇଟା।
ତମେ ଜାଣୁଛ?
ଜ୍ୟୋତି ମିକ୍ସଚର। ଏଇଟା ହେଉଛି ଚା ସାଙ୍ଗରେ ଖାଇଲା ବେଳକୁ।
ଏଇଟା ହେଉଛି କ'ଣ ତ ଏଇଟା? ରସ୍କ। ଏଇଟା ୟା ଭିତରେ ସବୁ ପେଷ୍ଟ ଗୁଡ଼ା ପକେଇବ। ଗଜା, ପୁରୀ ଗଜା।
ପୁରୀ ଗଜା, ମିକ୍ସଚର, ଚା।
ନା, ମିକ୍ସଚର ନୁହଁ, ଏଇଟା କୋଉ ଜାଗାର ମିକ୍ସଚର ସେଇଟା ବି କହିବାକୁ ପଡ଼ିବ। ଓକେ, ଏଇଟା ଖାଲି ମିକ୍ସଚର।
ନିଜେ କରିଦେବୁ। ଦେଖିଲି।
ଏଇଟା?
ଟି କେକ୍, ଟି ବିସ୍କୁଟ।
ରସ୍କ।
ଟି ଓଡ଼ିଶା ଟି, ଦେଶୀ ଟି ରସ୍କ।
ଓକେ, ତାପରେ?
କୋଳି ଖଟା, ଭୁବନେଶ୍ୱର ମୁଖରୁଚି ମିକ୍ସଚର।
ଏଇଟା ମୈସୂର ପାକ। ନାଇଁ, ମୈସୂର ପାକ ନୁହଁ, ଓଡ଼ିଶା ପାକ।
ଓଡ଼ିଶା ପାକ। ଏଇଟା ହେଉଛି ଦାନ୍ତ।
ଆଚ୍ଛା ଶୁଣ, ଏଇଟା ମୈସୂର ପାକ ମାନେ ଯୋଉଟା ମୈସୂରରେ ବନେ ସେଇଟା ମୈସୂର ପାକ, ମାନେ ମୈସୂର ସେପଟେ ବନେ ନା ଏମିତି ମୈସୂର ଗୋଟେ ଜିନିଷ ଅଛି। ଓକେ, ଏଇଟା?
ବ୍ରହ୍ମପୁର ଚକଲି।
ରାଇସ୍ ଚକଲି ବୋଧେ, ଚକଲି।
ଇଏ
ଓକେ, ଏଇଟା ପୁଦିନାର।
ଦାନ୍ତକିଲି।
କୋଉଟା, କ'ଣଟା?
ଏଇଟା।
ସେଇଟା ଦାନ୍ତକିଲି ନୁହେଁ। ଓକେ, ଏଇଟା ହେଉଛି, ଏଇଟା ବି ରାଉଣ୍ଡ ସେପ୍ରେ ଥିଲା, କିନ୍ତୁ ଭାଙ୍ଗିକି ସୋୟା ଷ୍ଟିକ୍ ଭଳିଆ ହେଇଯାଇଛି। ଆଉ ତାପରେ ଏଇଟା?
ଏଇଟା ହେଉଛି
କୋକୋନଟ୍ ପେଟିସ୍।
ରାଶି ପାପଡ଼।
ଏଇଟା ହେଉଛି ବ୍ରହ୍ମପୁରର ରାଶି ପାପଡ଼। ଏଇଟା ହେଉଛି କଳାହାଣ୍ଡିର ଖୋୟା ପେଡ଼ା। ଖୋୟା ପେଡ଼ା ନୁହେଁ, ନର୍ମାଲ ପେଡ଼ା, ଖୋୟା ପେଡ଼ା ନୁହେଁ। ତ ଏଇଟା ହେଉଛି ସ୍ପେଶାଲ ମିକ୍ସଚର।
କଟକ
ବାহ!
ହେଲା। ପୁରା ଓଡ଼ିଶା ଖାଇବା।
ସବୁ ବକ୍ସରୁ ଯାହା ଯାହା ବାହାର କରିବା କଥା କରିଦେଲୁ। ଏବେ ମୁଁ ଫଟାଫଟ ଆସିଗଲି ରୋଷେଇ କରିବା ପାଇଁ, କାହିଁକି ନା ୟା ପରେ ବହୁତ କାମ ଅଛି, ପେଷ୍ଟ କଣ୍ଟ୍ରୋଲ କରିବାର ଅଛି, ତ କିଚେନ୍ ପୁରା କ୍ଲିନ୍ କରିବାର ଅଛି। ତ ଫଟାଫଟ ରୋଷେଇ କରିକି, ଖାଇକି, କିଚେନ୍ରୁ ସବୁ ସାମାନ ବାହାର କରିକି ନେକ୍ସଟ ରୁମ୍ରେ ଆମେ ସିଫ୍ଟ କରିବୁ। ସେ ଲୋକ ଆସିବ, ପୁରା ଘର ସାରା ପେଷ୍ଟ କଣ୍ଟ୍ରୋଲ ହେବ। ଏତେ କକ୍ରୋଚ, ଏତେ କକ୍ରୋଚ ହେଇଯାଇଛନ୍ତି ଯେ ଦିନ ସାରା ଗୋଟେ ବି ଦେଖାଉନାହାନ୍ତି, ରାତିରେ ଲାଇଟ୍ ଅଫ୍ କଲେ ଚାରିପଟେ ଚାଲୁଛନ୍ତି। ତ ସେ ମୁଁ ଫଟାଫଟ ରୋଷେଇ କରିବାରେ ଲାଗିଗଲି। ଆଉ ସ୍ୱାମୀ ସବୁ କୁଆଡ଼େ ଗଲେ ଟିକେ ଦେଖି ଆସେ। ଓ, ତାଙ୍କର ହେୟାର କଟିଂ ଚାଲିଛି, ସେ ହେୟାର କଟ୍ ନେଉଛନ୍ତି। ଠିକ୍ ଅଛି, ତାଙ୍କୁ ସେ ନେଉଥାନ୍ତୁ, ମୁଁ ମୋର ରୋଷେଇ କରିଦିଏ। ମୋ କାମଟା ସରିଦେଇକି ମୁଁ ଫ୍ରି ହେଇଯାଏ। ନର୍ମାଲି ଆମ ଘରେ ଭାତ, ଡାଲି, ତରକାରୀ, ଭଜା ଏମିତି ହିଁ ହୁଏ। ଆଉ କେଉଁଦିନ ଟିକେ କ'ଣ ନନଭେଜ୍ ଥାଏ, ଅଣ୍ଡା, ଚିକେନ୍ ଆମେ ଖାଇଦେଉ। ସେତେ ବି ନନଭେଜ୍ ବାଲା ନୁହେଁ।
ଭାବିଥିଲୁ ରୋଷେଇ କରିକି କୁଆଡ଼େ ଗୋଟେ ବୁଲିବାକୁ ଯିବୁ, କିନ୍ତୁ ବାହାରେ ଏତେ ଖରା ହେଉଛି ଯେ ଏତେ ଖରା, ଡର ଲାଗୁଛି କୁଆଡ଼େ ଯିବା ପାଇଁ। ସେଥିପାଇଁ ଏବେ କୁଆଡ଼େ ଯିବୁନି। ରୋଷେଇ କରିକି ଘର ଫର କାମ ସାରିକି ସନ୍ଧ୍ୟାବେଳେ ଯଦି ହେବ, ଏମିତି ବି ପେଷ୍ଟ କଣ୍ଟ୍ରୋଲ ପରେ 2-3 ଘଣ୍ଟା ବାହାରକୁ ଯିବା ଦରକାର, ଘରକୁ ଛାଡ଼ିଦେବା କଥା ଖୋଲା। ତ ସେତେବେଳେ ଆମେ ଭାବିଛୁ ଆଜି ଖାଉ ଗଲି ଯିବୁ। ତ ଆପଣମାନେ ଦେଖିବେ ସେଠି ଯାଇକି ଆମେ କ'ଣ କ'ଣ କରୁଛୁ। ଏଠି ମୁଁ ଏବେ ସୋୟାବିନ୍ ତରକାରୀ ବନେଇବା ପାଇଁ ମସଲା ବାଟୁଛି। ଭଜା ବି ହେଇଗଲାଣି ମୋର। ଏଠି ସାଲାଡ଼ କାଟିଦେଲି ଫଟାଫଟ। ଏଠି ଆଳୁ ଭାଜିଦେବି ସୋୟାବିନ୍ ତରକାରୀରେ ପକାଇବା ପାଇଁ। ମୋତେ ସୋୟାବିନ୍ ଭଲ ଲାଗେନି, ମୁଁ ସେଥିରୁ ଆଳୁଟା ହିଁ ଖାଏ, ମୋତେ ଭଲ ଲାଗେ। ଆମ ଲଞ୍ଚ ରେଡ଼ି: ଭାତ, ସୋୟାବିନ୍ ତରକାରୀ, ସାଲାଡ଼, ଭଜା, ଅଣ୍ଡା ଭୁର୍ଜି ଆଉ କାଲି ରାତିର ଚିକେନ୍ 65। ଏଇଟା ମୋ ହିନ୍ଦୀ କୁକିଂ ଚ୍ୟାନେଲରେ ଆର ରେସିପି ମୁଁ ଅପଲୋଡ଼ କରିଛି, ନିହାତି ଭିଜିଟ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ଏବେ ଆମେ ଫଟାଫଟ ଖାଇକି କାମରେ ଲାଗିଯିବୁ, ଆଉ ଟାଇମ୍ ହିଁ ନାହିଁ ବିଲକୁଲ। ମୁଁ ତାଙ୍କୁ କହୁଛି ଜଲ୍ଦି ଜଲ୍ଦି ଖାଇଦିଅ, ଆମେ ଟିକେ ଟିଭି ଦେଖି ଦେଖି ଖାଉଛୁ। କିଚେନ୍ରୁ ସବୁ ସାମାନ ବାହାର କରିକି ଆମେ ଏଇ ରୁମ୍ରେ ରଖିଦେଇଛୁ। ପୁରା ଘର ପେଷ୍ଟ କଣ୍ଟ୍ରୋଲ ହେଉଛି, ମାନେ ବେଡ଼ରୁମ୍, ହଲ୍, କିଚେନ୍, ବାଥରୁମ୍। ତ ଏପଟ ରୁମ୍ରେ ଆମେ ଆଜି ସବୁ ରଖିଦେଇଛୁ, କାହିଁକିନା ସେଠି ସେମାନେ ସ୍ପ୍ରେ କରିବେ ନା, ସେଇଟା ପଏଜନ୍ ବାଲା, ତ କାଳେ କିଛି ପ୍ରୋବ୍ଲେମ୍ ହେବ। ଏମିତି ବି ଗୋଟେ ହଟେଇବାକୁ ହିଁ ପଡ଼େ। ପୁରା କିଚେନ୍ ଏବେ ଖାଲି। ୟାକୁ ପୁରା ମାନେ ସଜେଇବାକୁ ବହୁତ ଟାଇମ୍ ଲାଗିବ ମୋତେ ଲାଗୁଛି। ଆଜି ବହୁତ ମେହନତ ଲାଗିଲା ଏଗୁଡ଼ା ସବୁ ବାହାର କରିବାକୁ। ବାଥରୁମ୍ରୁ ବି ସବୁ ଜିନିଷ ବାହାର କରିବାକୁ ପଡ଼ିଲା। ଏଠି ହଲ୍ରେ ବି ସବୁ ଏପଟ ସେପଟ, ସବୁ ସାମାନ ଏପଟ ସେପଟ ହେଇଯାଇଛି। ଆସିକି ଆଜି ପୁରା ଏଗୁଡ଼ା ସଜାଡ଼ିବାକୁ ପଡ଼ିବ ଆଉ ଥରେ। ପୁରା ସଣ୍ଡେ ଆଜି ଆମର ଗଲା ଏମିତି କାମ କାମରେ ହିଁ। ବେଡ଼ରୁମ୍ର ବି ସବୁ ସାମାନ ମୁଁ ଏପଟେ ରଖିଦେଇଛି, କିଛି ଗୁଡ଼ା, କିଛି ସୋ ପିସ୍ ସବୁ। ବାଥରୁମ୍ରେ ସେମାନେ ଏବେ ମିକ୍ସ କରୁଛନ୍ତି ସେଇଟା, ଯେଉଁ କେମିକାଲ ସ୍ପ୍ରେ ହେବ ନା ସେଇଟା। ଯିଏ ନା ପେଷ୍ଟ କଣ୍ଟ୍ରୋଲ କରିବାକୁ ଆସିଥିଲେ, ସେ କହୁଥିଲେ କି ଆପଣ ଠିକ୍ ଟାଇମ୍ରେ କରିଦେଇଛନ୍ତି ପେଷ୍ଟ କଣ୍ଟ୍ରୋଲ, ନହେଲେ ଏଗୁଡ଼ା ଏତେ ବଢ଼ି ଯାଇଥାନ୍ତେ କକ୍ରୋଚ ଗୁଡ଼ା ନା, ଚାରିପଟେ ହେଇଯାଇଥାନ୍ତେ। ତ ଆପଣ ଠିକ୍ ଟାଇମ୍ରେ କରିଦେଇଛନ୍ତି, ତ ଏବେ କିଛି ପ୍ରୋବ୍ଲେମ୍ ହେବନି। ବହୁତ ସାରା କକ୍ରୋଚ ବି ବାହାରୁ। ପେଷ୍ଟ କଣ୍ଟ୍ରୋଲ ଏବେ ସରିଗଲା, ଆମେ ବାହାରକୁ ବାହାରି ଆସିଲୁ କୁଆଡ଼େ ଯିବା ପାଇଁ। ଭାବିଲୁ କି ସକାଳେ କଥା ହେଇଥିଲୁ ଖାଉ ଗଲି ଯିବା ପାଇଁ, ତ ଖାଉ ଗଲି ପାଇଁ ଆମେ ଏବେ ବାହାରିବୁ। ଆଉ ଆମେ ଡିମାର୍ଟ ବି ଯାଉଛୁ, ଗ୍ରୋସରୀ ତ ନୁହଁ, କିଛି ଛୋଟ ଛୋଟ ଜିନିଷ ନେବା ପାଇଁ। ଆଉ ସେଇଠି ଗୋଟେ ଖାଉ ଗଲି ଅଛି। ଖାଉ ଗଲି ମାନେ ତିନି ଚାରିଟା, ତିନି ଚାରିଟା ନୁହଁ, 10-20ଟା ଦୋକାନ ଅଛି। ବହୁତ ସାରା ଦୋକାନ ଅଛି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ନାହିଁ, ଅଲଗା ଅଲଗା ଗଳିରେ ଅଛି। ଏଠିକି ଯାଇ ଯାଇ ଖାଇବାକୁ ପଡ଼ିବ। ଆଉ ସେଇଟା ହେଉଛି ଖାଉ ଗଲି। ଆଉ କିନ୍ତୁ ପିଓର ଭେଜ୍ ସେଇଟା, ସେଠି ନନଭେଜ୍ ମିଳେନି। ବହୁତ ଜିନିଷ ମିଳେ ସେଠି ଆକ୍ଚୁଆଲି। ସୁନ୍ଦର ଦେଖାଯାଉଛି। କେତେଟା ଏଇନା ବାଜିଲାଣି?
7ଟା 5।
7ଟା 5 ବାଜିଲାଣି। ବମ୍ବେରେ ଏବେ ବି ଦିନ। ଏଇଠୁ ଖାଉ ଗଲି ଏବେ ଷ୍ଟାର୍ଟ ହେଇଯିବ। ଏଇଠୁ ନୁହଁ, ଆଉ ଟିକେ ଆଗରୁ ଖାଉ ଗଲି ଏବେ ଷ୍ଟାର୍ଟ ହେବ। ହଁ, ଏଇଠୁ ଧୀରେ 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 ସବୁ ଜିନିଷ ଷ୍ଟଲ୍ ଗୁଡ଼ାକ ଏଇଠୁ ଷ୍ଟାର୍ଟ। ବାଦଲ ବି ବନିଲାଣି, ମେ ବି ଆଜି ବର୍ଷା ହେବ। ଭିଡ଼ ଧୀରେ ଧୀରେ ବଢ଼ିଲାଣି। ଯେମିତି ସନ୍ଧ୍ୟା ହେଉଛି ନା, ଏଠି ଭିଡ଼ ବଢ଼େ ସେମିତି।
କୋଉଟା ଖାଇବା?
ଏଇଟା ହେଉଛି ଡେଲି ସ୍ପେଶାଲ ଚାପ୍, ସୋୟା ଚାପ୍।
ଏଇଟା।
ନୂଆ ଟ୍ରାଏ କରିବା ନା ସେ ପୁରୁଣା ହିଁ ଖାଇବାର ଅଛି?
ସେଇଟା ହିଁ ଖାଇ।
ପଚାରୁଛି, ପେରି ପେରି ଚାପ୍।
ସେଇଟା ସେ ଖାଲି ମସଲା।
ଓକେ, ତାହେଲେ ଏଇଟା ହିଁ ଖାଇବା, ମସାଲା ଚାପ୍ ହିଁ ଖାଇବା।
ମସଲା ଚାପ ଖାଇବା, କିନ୍ତୁ ଏଥିରେ କହିବି।
ଆମେ ଖାଓ ଗଲିରେ ପହଞ୍ଚିକି ଫାଷ୍ଟ ଏଇ ଦୋକାନକୁ ଆସିଛୁ। ୟା ନାଁ ହେଉଛି ମୁମ୍ବାଇ ବାଇଟ୍ସ, ଡେଲି ସ୍ପେଶାଲ ଚାପ୍, ସୋୟା ଚାପ୍। ଏଟା ପିଓର ଭେଜ୍। ଏମାନେ ତାକୁ ମ୍ୟାରିନେଟ୍ କରିକି ତାକୁ ଗ୍ରିଲ୍ କରନ୍ତି, ମାନେ ଫ୍ରାଏ କରନ୍ତିନି, ଅଏଲରେ ଫ୍ରାଏ କରନ୍ତିନି, ନର୍ମାଲି ଗ୍ରିଲ୍ କରନ୍ତି। ବହୁତ ଟେଷ୍ଟି ଥାଏ। ଏଠି ପନିର ବି ମିଳେ, ପନିର, ମସରୁମ୍, ତନ୍ଦୁରୀ ଆଲୁ, ସବୁ ଜିନିଷ ମିଳେ। ବହୁତ ସାରା ମେନ୍ୟୁ ଅଛି। ବହୁତ ଟେଷ୍ଟି ବି ଲାଗେ। ଏଠି ଆମେ ଗୋଟେ ଥର ଖାଇଛୁ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସେ ଭାଇ ବନଉଛନ୍ତି କେମିତି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କେତେ ବଢ଼ିଆ ସେ ଏଇଟା ଗ୍ରିଲ୍ ହେଇଛି ସୋୟା ଚାପ୍ଟା। ଯେଉଁମାନେ ଖାଇଥିବେ ଜାଣିଥିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ବି ଘରେ ବହୁତ ଥର ବନାଏ ତନ୍ଦୁରୀ ଚାପ୍। ମୁଁ ମୋ ହିନ୍ଦୀ କୁକିଂ ଚ୍ୟାନେଲରେ କେବେ ଗୋଟେ ରେସିପି ଅପଲୋଡ଼ କରିଦେବି। ସବୁ କ'ଣ କ'ଣ ଚଟନି ବଟନି ପକାଇ ଦେଉଛନ୍ତି ଜଣା ନାହିଁ। ସେଗୁଡ଼ା ସବୁ କ'ଣ ପଚାରି ବି ହେବନି ନା, କାହିଁକିନା ଏଗୁଡ଼ା ତାଙ୍କ ସିକ୍ରେଟ୍ ମସଲା ଫସଲା ଥିବ, ସେମାନେ ଏମିତି ରିଭିଲ୍ କରନ୍ତିନି। ଫାଇନାଲି ଆମର ଏଇଟା ହେଇଗଲା। ସେ ଏବେ ପ୍ଲେଟ୍ରେ ବାହାର କରିକି ଆମକୁ ଦେବେ, ଆମେ ଟେଷ୍ଟ କରିକି କହିବୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ଏବେ ଟେଷ୍ଟ କରିବୁ କେମିତି ହେଇଛି, ମୁଁ ଆପଣଙ୍କୁ ପରେ କହିବି। ଏଇଟା ବହୁତ ବଢ଼ିଆ ହେଇଛି। ଟେଷ୍ଟ ଲାଗୁଛି, ଖାଇଲେ ଭଲ ଲାଗୁଛି, ଚଟଣି ଦରକାର ନାହିଁ।
ସୋୟା ଚାପ୍ଟା ଟେଷ୍ଟରେ ତ ବଢ଼ିଆ ଥିଲା, ବଟ୍ ଟିକେ ଏକ୍ସପେନ୍ସିଭ୍ ଥିଲା। ମୁମ୍ବାଇ ହିସାବରେ ଠିକ୍ ଥିଲା, 150 ଟଙ୍କା ସେତିକି, ମାନେ ଗୋଟେ ଷ୍ଟିକ୍।
ଏଇଠି ଆମେ ଏବେ ମୋମୋ ଖାଇବାକୁ ଆସିଛୁ ଯେ ଏତେ ଭିଡ଼ ମୋମୋ ପାଖେ। ସନ୍ଧ୍ୟା ହେଲେ ଲୋକ ଗୁଡ଼ା ଖାଲି ମୋମୋ ଖାଇବାକୁ ବାହାରି ପଡ଼ୁଛନ୍ତି। ଏତେ ଭିଡ଼ ମାନେ। ଠିକ୍ ଅଛି, ଦେଖିବା କ'ଣ ହେଉଛି, କେତେ ଟାଇମ୍ ଲାଗୁଛି। ବେଶୀ ଯଦି ଟାଇମ୍ ଲାଗିବ ପଳେଇବି, ଏଠୁ ଠିଆ ହେଇପାରିବିନି ଏଠି। ପୁରା ଯେଉଁ ଏରିଆ ଦେଖାହେଉଛି ନା, ସବୁ ଗୁଡ଼ାକ ଗୋଟେ ଗୋଟେ ଷ୍ଟଲ୍, କିଛି ନା କିଛି ସବୁ ଷ୍ଟଲ୍ରେ ମିଳୁଛି, ସେଥିପାଇଁ ଏଟାକୁ ଖାଉ ବୋଲି କହୁଛନ୍ତି ବୋଧେ। ଇଏ ମୋମୋ ବାଲା ଭାଇ ପୁରା ମୋମୋ ବନେଇବାରେ ବ୍ୟସ୍ତ, କାହିଁକିନା ଏତେ ଭିଡ଼ ଏଇଠି, ଏତେ ଭିଡ଼, ଲୋକ ପାର୍ସଲ ବି ନେଉଛନ୍ତି, ଖାଉଛନ୍ତି ବି।
ଆମେ ଗୋଟେ ଷ୍ଟିମ୍ ମୋମୋ ମଗେଇଲୁ ଆଉ ଗୋଟେ ଫ୍ରାଏଡ଼୍ ମୋମୋ ମଗେଇଲୁ। ମୋତେ ଷ୍ଟିମ୍ ମୋମୋ ଅପେକ୍ଷା ଫ୍ରାଏଡ଼୍ ମୋମୋଟା ଟିକେ ଭଲ ଲାଗିଲା, ଚଳିବ, ବେଶୀ ବି ଭଲ ନଥିଲା। ଏଇଟାକୁ ରୋଲର ଆଇସ୍କ୍ରିମ୍ କୁହନ୍ତି। ଏଇଟା ମୁଁ ଭିଡ଼ିଓରେ ବହୁତ ଥର ଦେଖିଛି, ବଟ୍ କେବେ ଟେଷ୍ଟ କରିନି। ଚାଲନ୍ତୁ ଦେଖିବା ଏଟାକୁ। ଦୂରରୁ ଦେଖିକି ମୁଁ ଆସିଲି। ଚାଲନ୍ତୁ ଦେଖିବା ଏଠି କ'ଣ କେମିତି ଏଇଟା ଲାଗୁଛି।
କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଆଜି ଟେଷ୍ଟ କରିବି କେମିତି ଲାଗୁଛି। ଦେଖା ତ ବଢ଼ିଆ ହେଉଛି। ଅନାର ପକେଇଲେ, ଅନାର ମାନେ ଆମର ସେଇଟାକୁ କ'ଣ କୁହନ୍ତି, ଡାଳିମ୍ବ କୁହନ୍ତି ନା ଅନାର। ସବୁ ପିଙ୍କ କଲର୍ ମିଶି ଯାଉଛି, ଏବେ ଅରେଞ୍ଜ ପଡ଼ିଲା। Wow. Cream ice cream roll ଭଳିଆ ବୋଧେ ଦେବେ, ନହେଲେ କେମିତି ଏଇଟାକୁ ବାହାର ସେଇଭଳିଆ ହିଁ କରିବେ ବୋଧେ। ଗୋଟେ ସରବତ ଟାଇପ୍ର ପକେଇଲେଣି। ଏଇଟା ବୋଧେ ସିରପ୍ଟା, କେଉଁ ଗୋଟେ ଫ୍ରୁଟ୍ର syrup May be. Deep pink colour ପଳେଇ ଆସିଲା ପୁରା।
ତ ଆସିଗଲା ଆଇସ୍କ୍ରିମ୍। ଏଇଟା ମିକ୍ସ ଫ୍ରୁଟ୍ ଫ୍ଲେଭରର ବୋଧେ ଥିଲା। ହଁ, ଏଇଟା ଏତେ ଟେଷ୍ଟ ନଥିଲା, ଚଳିବ, ଭଲ ଲାଗୁନଥିଲା।
ଏତେ ଦୋକାନ ସବୁ, ଏଟା ପୁରା ମ୍ୟାଙ୍ଗୋ ଏରିଆ, ପୁରା ମ୍ୟାଙ୍ଗୋ। ଡି ମାର୍ଟକୁ ଆସିଛୁ, ଏତେ ଭିଡ଼ ଆଜି ସଣ୍ଡେ, ପୁଣି ରାତି ସନ୍ଧ୍ୟା ହେଇଛି, ବହୁତ ଭିଡ଼, ଏତେ ଭିଡ଼ ନା।
ବେଶୀ କିଛି ନେଇ ହେଲାନି ଏତେ ଭିଡ଼ ପାଇଁ, ତ ଆମେ ବିଲ୍ କରିକି ଫଟାଫଟ ଘରକୁ ଯିବୁ। ଆମେ ଏବେ ବାହାରି ପଡ଼ିଲୁ ଘରକୁ, କାହିଁକି ନା ଘର ପୁରା ପେଷ୍ଟ କଣ୍ଟ୍ରୋଲ ହେଇଛି, ତ ସବୁ କାମ ବାକି ଅଛି, ପୁଣି କିଚେନ୍ ସେଟ୍ କରାହେବ।
ଆମେ ଏବେ ଘରେ ପହଞ୍ଚିଗଲୁ। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Till then, bye bye, take care, thanks for watching.